ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସିମ୍ପଲ୍ ନଲେଜ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ବିଲେଇକୁ ପୂଜା କରାଯାଏ? ଅପସନ୍ ଏ ଭାରତ, ବି ଇରାକ, ସି ମିଶର, ଡି ଇଟାଲୀ। ତେବେ ଏହାର ସଠିକ୍ ଉତ୍ତରଟି ସି ମିଶର। ମିଶର ଦେଶରେ ବିଲେଇକୁ ପୂଜା କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶରୀରର କ'ଣ କାମ ନ କଲେ ସବୁ ଅଙ୍ଗ ଅଚଳ ହୋଇଯିବ? ଅପସନ୍ ଏ ସ୍ନାୟୁ, ବି ମସ୍ତିଷ୍କ, ସି ହୃତ୍ପିଣ୍ଡ, ଡି ଆଖି। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଏ ସ୍ନାୟୁ। ଶରୀରର ସ୍ନାୟୁ କାମ ନ କଲେ ସବୁ ଅଙ୍ଗ ଅଚଳ ହୋଇଯିବ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ମନ୍ଦିର ରହିଛି? Option A Madhya Pradesh, B Rajasthan, C Uttar Pradesh, D Gujarat. ଆପଣଙ୍କ ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ରହିଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ କିଡନୀର ଓଜନ କେତେ ଗ୍ରାମ ହୋଇଥାଏ? ଅପସନ୍ ଏ 20 ଗ୍ରାମ, ବି 21 ଗ୍ରାମ, ସି 25 ଗ୍ରାମ, ଡି 30 ଗ୍ରାମ। ଏହାର ସଠିକ୍ ଉତ୍ତରଟି ବି 21 ଗ୍ରାମ। ଗୋଟିଏ କିଡନୀର ଓଜନ 21 ଗ୍ରାମ ହୋଇଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ। କ'ଣ ଖାଇଲେ ଯାଆଁଳା ଶିଶୁ ଜନ୍ମ ହୋଇଥାନ୍ତି ବୋଲି କୁହାଯାଇଥାଏ? ଅପସନ୍ ଏ ଗାଜର ଓ ବିଟ୍, ବି କୋବି ଓ କଲରା, ସି ପିଆଜ ଓ ବ୍ରେଡ୍, ଡି କ୍ଷୀର ଓ ରସୁଣ। ତେବେ ଏହାର ସଠିକ୍ ଉତ୍ତରଟି ଏ ଗାଜର ଓ ବିଟ୍। ଗାଜର ଓ ବିଟ୍ ଖାଇଲେ ଯାଆଁଳା ଶିଶୁ ଜନ୍ମ ହୋଇଥାନ୍ତି ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ବେଳେ ପିତା, ପାଚିଗଲେ ମିଠା, ମୋ ପତ୍ର ଔଷଧ ଅଟେ, କୁହନ୍ତୁ ମୋର ନାଁ। ତେବେ ଏହାର ଉତ୍ତରଟି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।